ଇଚ୍ଛା ଥିଲା ବାବାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ, ହେଲେ କିଏ ଜାଣିଥିଲା ସବୁକିଛି ଓଲଟପାଲଟ କରିଦେବ ବାଦଲଫଟା ବର୍ଷା। ଅମରନାଥରେ ହୋଇଥିବା ଭୂସ୍ଖଳନରେ ଏଯାବତ୍ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 41 ଜଣ ନିଖୋଜ ଅଛନ୍ତି। ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏପଟେ ଦେଶର ବିଭିନ୍ନ ପ୍ରାନ୍ତରେ ଲାଗି ରହିଛି ବର୍ଷା। କେଉଁଠି ସହରରେ ପାଣି ଲହରୀ ଭାଙ୍ଗୁଛି ତ କେଉଁଠି ଫୁଲୁଛି ନଦୀର ଜଳସ୍ତର। ଆସନ୍ତା 12 ପର୍ଯ୍ୟନ୍ତ ଦକ୍ଷିଣାଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି।
ଯେଉଁଠାରେ ଭକ୍ତିମୟ ପରିବେଶ ଥିଲା, ସେଠି ଆଜି ତ୍ରାହି ତ୍ରାହି। ଯେଉଁଠି ବାବାଙ୍କ ଦର୍ଶନ ପାଇଁ ମନ ବ୍ୟାକୁଳ ହୋଇଥିଲା, ସେଇଠି ଆଜି ଜୀବନ ଫେରି ପାଇବା ପାଇଁ ମନ ବ୍ୟାକୁଳ ହେଉଛି। ଅମରନାଥରେ ବାଦଲଫଟା ବର୍ଷା ଫଳରେ ଭୂସ୍ଖଳନ ସବୁକିଛି ଓଲଟପାଲଟ କରିଦେଇଛି। କେହି କିଛି ବୁଝିବା ଆଗରୁ ମାଡ଼ି ଆସିଥିଲା ଫ୍ଲାସ୍ ଫ୍ଲଡ୍। ଦେଖୁ ଦେଖୁ ବନ୍ୟାରେ ଭାସିଗଲେ ଅନେକ ଶ୍ରଦ୍ଧାଳୁ। ପ୍ରଶାସନର ସୂଚନା ଅନୁସାରେ ବର୍ଷା ଓ ଭୂସ୍ଖଳନ ଫଳରେ ଏପର୍ଯ୍ୟନ୍ତ 16 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 7 ଜଣ ପୁରୁଷ ଥିବାବେଳେ 6 ଜଣ ମହିଳା ଅଛନ୍ତି। 41 ଜଣ ନିଖୋଜ ଥିବାବେଳେ ଆହତ ହୋଇଛନ୍ତି 65 ଜଣ। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁମାନେ ନିଖୋଜ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ସ୍ଥାନୀୟ ପ୍ରଶାସନ ଏବଂ ସେନା ସାମିଲ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ। ବିଏସ୍ଏଫ୍, ସିଆର୍ଏଫ୍, ଆଇଟିବିପି ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅସ୍ଥାୟୀ କ୍ୟାମ୍ପ ଓ ଲଙ୍ଗର ନଷ୍ଟ ହୋଇଯାଇଛି। ଏଣୁ ସମସ୍ୟାରେ ପଡ଼ିଛନ୍ତି ଅନେକ ଶ୍ରଦ୍ଧାଳୁ। ଯେଉଁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଛି, ସେମାନଙ୍କୁ ବାୟୁସେନା ଜରିଆରେ ହସ୍ପିଟାଲ ପଠାଯାଉଛି। ଫସି ରହିଥିବା ପ୍ରାୟ 15,000 ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ପାଖାପାଖି 3 ବର୍ଷ ପରେ ଖୋଲିଥିଲା ବାବା ଅମରନାଥଙ୍କ ପବିତ୍ର ଗୁମ୍ଫା ମନ୍ଦିର। ଭୋଳାଶଙ୍କରଙ୍କ ଦୁର୍ଲଭ ଦର୍ଶନ ପାଇଁ ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। କିଛି ଭକ୍ତ ଦର୍ଶନ ପାଇଁ ଯାତ୍ରା କରିଥିବା ବେଳେ ଅନ୍ୟମାନେ ବେସ୍ କ୍ୟାମ୍ପରେ ଅପେକ୍ଷା କରିଥିଲେ। ଶୁକ୍ରବାର ଅପରାହ୍ନ 5:30 ହଠାତ୍ ଆରମ୍ଭ ହେଲା ବାଦଲ ଫଟା ବର୍ଷା। ପ୍ରବଳ ବର୍ଷା ସାଙ୍ଗକୁ ପାଣିର ପ୍ରଖର ସ୍ରୋତରେ ପାହାଡ଼ରୁ ଧସିଲା ମାଟି ଓ ପଥର ଖଣ୍ଡ। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ କ୍ୟାମ୍ପ ପକାଇ ଚିକିତ୍ସା ସେବା ଯୋଗାଇ ଦେଉଛି। ଏପଟେ ଯେଉଁମାନେ ଫେରିଆସିଛନ୍ତି, ସେମାନେ କହୁଛନ୍ତି ସେଇ ଛାତି ଧରା ଲୋମ ଟାଙ୍କୁରା କାହାଣୀ। ଖୁବ୍ ଶୀଘ୍ର ଆଉଥରେ ଅମରନାଥ ଯାତ୍ରା ହେବା ନେଇ ଆଶା ରଖିଛନ୍ତି ଶ୍ରଦ୍ଧାଳୁ।
कल से इधर वेट कर रहा हूँ। वैसे तो परसों से आ गया हूँ मैं, पर मेरा रजिस्ट्रेशन आज का है। पर वो जो घटना हो गई है क्लाउड बर्स्ट की, मुझे हाँ ऐसा पता चला है कि 2-3 दिन अभी टाइम लगेगा। मतलब बहुत दुखद घटना हुई है। तो देखते हैं, अभी हम लोग तो वेट करेंगे इधर, जब खुलेगा जब तक वेट करेंगे और दर्शन करके जाएंगे।
ଦେଶର ବିଭିନ୍ନ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଜୁଲାଇ ଆରମ୍ଭରୁ ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ଛତିଶଗଡ଼ ସହ ଦକ୍ଷିଣାଞ୍ଚଳ ରାଜ୍ୟରେ ବର୍ଷା ଜାରି ରହିଛି। ମହାରାଷ୍ଟ୍ରର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ସ୍ଥିତି ଏମିତି ହୋଇଛି ଯେ ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ମୁମ୍ବାଇ ପାଇଁ 12 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଞ୍ଜାବରେ ବର୍ଷା ଲାଗି ରହିଥିବା ବେଳେ ଏ ଦୃଶ୍ୟ ହେଉଛି ଚଣ୍ଡିଗଡ଼ ସହରର। ରବିବାର ସକାଳୁ ସକାଳୁ ଚଣ୍ଡିଗଡ଼ରେ ହୋଇଥିଲା ପ୍ରବଳ ବର୍ଷା। ହରିୟାଣାର ବିଭିନ୍ନ ପ୍ରାନ୍ତରେ ବର୍ଷା ହୋଇଥିବା ବେଳେ ଅମ୍ବାଲା ସହରରେ ଲହରୀ ଭାଙ୍ଗୁଛି ପାଣି। ପ୍ରବଳ ବର୍ଷା ଫଳରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି, ଯାହାଫଳରେ ପ୍ରଭାବିତ ହୋଇଛି ଜନଜୀବନ। ରାଜସ୍ଥାନ ଧୋଲପୁରର ଏ ଦୃଶ୍ୟ ହିଁ ବୟାନ କରୁଛି ଏଠାରେ କିଭଳି ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଫଳରେ ରାସ୍ତାରେ ପାଣି ଭରି ରହିଥିବା ବେଳେ ଅନେକ ଲୋକଙ୍କ ଘରେ ପାଣି ପଶି ରହିଛି। ସ୍ଥିତି ଏଭଳି ହୋଇଛି, ଜଳ ନିଷ୍କାସନ କରିବା ପାଇଁ ଲୋକେ ଲାଗି ପଡ଼ିଛନ୍ତି। ଗୁଜରାଟରେ ଗତ କିଛିଦିନ ଧରି ଲାଗି ରହିଛି ବର୍ଷା। ଆରୁଙ୍ଗ ନଦୀରେ ବନ୍ୟା ଆସିଛି। ନଦୀ ଅବବାହିକାରେ ଥିବା ଲୋକଙ୍କର ସମସ୍ୟା ପଡ଼ିଛି। 300 ଲୋକଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ଦେଇଛି ପ୍ରଶାସନ। ଏପଟେ ନଦୀରେ 4ରୁ 5 ଘଣ୍ଟା ଧରି ଫସି ରହିଥିବା ଜଣେ ଯୁବକଙ୍କୁ ଉଦ୍ଧାର କରିଛି ପ୍ରଶାସନ।
उन्होंने ये बताया कि मैं यहाँ 16-17 घंटे से फंसा था और मैं उम्मीद छोड़ दिया था, लेकिन हमारी टीम गई, वहाँ जा कर के जो है रेस्क्यू किया और भी लोगों को रेस्क्यू किया।
ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଦେଶର ଦକ୍ଷିଣ ପ୍ରାନ୍ତରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିପାଇଁ ତେଲେଙ୍ଗାନାକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। କର୍ଣ୍ଣାଟକ ଓ କେରଳରେ ମଧ୍ୟ ଗତ 4 ଦିନ ଧରି ବର୍ଷା ଲାଗି ରହିଛି।
ସେହିପରି ଛତିଶଗଡ଼ରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଅନେକ ଜିଲ୍ଲା ପାଇଁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି। Bureau report, news 18 Odia.